ଯେତେବେଳେ ଧାନ କିଣି ନାଇଁ ପାରବେ, ଚାଷୀର ସଂଜ୍ଞା ପରିବର୍ତ୍ତନ ହେଇଯିବା। ଆଉ ଯେତେବେଳେ ଧାନ କିଣି ଦେବେ, ସେତେବେଳେ ସେମାନେ ଚାଷୀ ହନ୍। ଯେତେବେଳେ ଧାନ ନାଇଁ କିଣି ପାରବେ, ସେତେବେଳେ ଚାଷୀ ନେତା ହେଇଯାସନ୍, ଆନ୍ଦୋଳନକାରୀ ହେଇଯାସନ୍। ତ ଏଇଟା ଡବଲ ଇଞ୍ଜିନ, ଡବଲ ଧୋକା ଆଉ କାଣା କହୁଛନ୍, ଡବଲ ଫେସ୍ ସରକାର, ଅଲଗା କିଛି ନାହିଁ।
ଧାନ ନୁହେଁ ସରେ, ଆଉ ଆପଣ ରବିର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କଲେନ। ଗତ ଥର ଧାନ ନୁହେଁ ସରେ, ଆପଣ ରବିର ପ୍ରୋକ୍ୟୁରମେଣ୍ଟ କେନ୍ତା ଷ୍ଟାର୍ଟ କଲେ? ଆଉ ଯେତିକି ରେଜିଷ୍ଟ୍ରେସନରୁ ବାଦ ପଡ଼ିଲେ, ସେ ଚାଷୀମାନେ ଆଜକା 47 ଦିନ ହେଲା ଆନ୍ଦୋଳନରେ ବସିଛନ୍, ତାଙ୍କ ଧାନ କାଁ କରି ନା ଉଠା ଆଜ୍ଞା? ସେ ଧାନର ପହଲା ବ୍ୟବସ୍ଥା କରୁନ୍ ଆପଣମାନେ ଟିକେ ଦୟା କରିକି। ସମସ୍ତେ ଟିକେ ତାର ଉପରେ ବିଚାର କରତେ ବୋଲେ ଭଲ ହେତା। ସେ ଚାଷୀମାନଙ୍କର ଧାନ ତ ଆଜ୍ଞା ପଡ଼ିଛେ, ସେଟାକେ ଏତ୍କି ଲକ୍ଷ ଲକ୍ଷ କୁଇଣ୍ଟାଲ ଆମେ ଧାନ ଉଠେଇ ପାରିଲା, ସେ ଚାଷୀମାନଙ୍କର ଧାନ ଆମେ କାଁ କରି ଇହାଦେ ଘିନି ନାଇଁ ପାରମା? ମାତ୍ର 20 କି 25 ହଜାର।
ରେଜିଷ୍ଟ୍ରେସନ ହେଇଛି କେଁ?
ରେଜିଷ୍ଟ୍ରେସନ ନାହିଁ। ରେଜିଷ୍ଟ୍ରେସନ ଲାଗି ଯାଇ ଯେନ୍ମାନଙ୍କର ଲାଗି ରେଜିଷ୍ଟ୍ରେସନ ହେଇ ନାଇଁ ପାରଲା, ପ୍ରଶାସନ ତାଙ୍କର ଲାଗି କିଛି ଆକ୍ସନ ନେଇଛି କେଁ? ଚାଷୀମାନଙ୍କୁ ତ ଦେଇଦେଲେ ଅଗଷ୍ଟ 25ରୁ, ମାନେ ଜୁଲାଇ 28ରୁ ଅଗଷ୍ଟ 25 ପର୍ଯ୍ୟନ୍ତ ତାଙ୍କର ଫର୍ମ ଦେଇଥିଲେ, ତାଙ୍କର ତ ଦୋଷ ନାଇଁନ। ତ ନାଇଁ, ଚାଷୀମାନଙ୍କର ଦୋଷ ନାଇଁନ।
ଚାଷୀମାନଙ୍କର ଦୋଷ କେବେ ନାଇଁ ଥାଏ, ନାଇଁ ନ?
ହଁ।
ହେଲା? ଯେନ୍ ମାନେ ଦୋଷୀ, ତାଙ୍କର ଏଗେନଷ୍ଟରେ କେନ୍ସି ଆକ୍ସନ ନେବାର ଲାଗି ପ୍ରଶାସନକେ ଦିଆ ହେଇଥିଲା କାଏଁ?
ହଁ, ପ୍ରଶାସନ ନାଇଁ ଜାନି କି ଆଜ୍ଞା?
ନାଇଁ।
ଆମେ ନାଇଁ, ଆମେ ବହୁତ ମାନେ କହିଛୁ ପ୍ରଶାସନକେ ଯେ ଇଟାକ ଧାନକେ କିଣାଯାଉ, ଇଟାକ
ଟିକେ,
କିଣାଯାଉ।
ନାଇଁ, ବିଧାନସଭାରେ ଆପଣ ବି କହିଛ।
ନାଇଁ, ଦେଖ, ଗୋଟେ ବରଗଡ଼ରେ ଏନ୍ତା ଗୋଟେ ଅବ୍ୟବସ୍ଥା ହଉଛି ଯେ କିଣା ଯାଉ ବୋଲୁଛ। ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡାକୁଛି ଯେ ଗୋଟେ ଗୋଟେ କରି ଆସ, 4800 ତୁମେ କହୁଥିଲ, ଆମେ ଯାଇକି ନିଜେ ଯାଇକି ମୁଖ୍ୟମନ୍ତ୍ରୀ ପାଖେ ବସିଲୁ। ଓଡ଼ିଶାରେ କେବେ ଇତିହାସରେ ନେଇ ପହଲା ଥର ହେଲା। ଧନ୍ୟବାଦ ଦେବା ଲାଗି ବି କାହାରି ସାହସ ନାଇଁ। ସେଥିରୁ 3000, 2700, 2800 ଲୋକଟା ହେଲା ସ୍କ୍ରୁଟିନି କରିକିରି ଯେନ୍ଟା ବି ହେଲା। ବାକି ଯେନ୍ମାନେ ରହିଗଲେ, କାଁ କରି ହେଲା? ଆଜି ଯେନ୍ତା ଏଇ ଆନ୍ଦୋଳନରେ ବସୁଛ, ଯେନ୍ମାନଙ୍କର ଲାଗି ହେଲା, ତାହାକେ ଆରେଷ୍ଟ କର ବୋଲିକି ଆମେ ଥରେ ବସି ନାଇଁ ପାରିଲେ।
କେନେ ନାଇଁ କୁହାବାର, କୁହା ତ ହେଇଛେ।
ମତେ ଗୋଟେ ଦେଇଦ, କପି ଦେଇଦ।
ବହୁତ ବହୁତ ଥର କୁହାହେଇଛେ, ଜିଲ୍ଲାପାଳ ସାହେବ ଜାଣିଛନ୍ ସବୁ, ଆମେ କହିଛୁ ଅନେକ ଥର।
କୁହା ନାଇଁ, ଯେବେ ଗୋଟେ ତାର ନାଁରେ ଯେନ୍ ପ୍ୟାକ୍ସ ମାନଙ୍କ ଏ ଟିକେ ପ୍ୟାକ୍ସ ଯେନ୍ଟା ବନ୍ଦ ହେଲା, କିଏ ବନ୍ଦ କଲା ପ୍ୟାକ୍ସ?
ନାଇଁ।
କାଁ କରି ତାଙ୍କର ରେଜିଷ୍ଟ୍ରେସନ ନାଇଁ ହେଇପାରିଲା?
ବାକି ଏଟା ହେଲା, ସେ ଗୋଟେ କି ଦୁଇଟା ଜାଗାରେ କାଁ କରି ବନ୍ଦ ହେଲା? ସେ ଚାଷୀମାନେ ଦୋଷୀ ଆନ୍ କେଁ?
ନାଇଁ, ସେ ଚାଷୀମାନେ ଦୋଷୀ ନୁହେଁ।
ତ
ଯେନ୍ ମାନେ ପ୍ୟାକ୍ସ କିଏ ବନ୍ଦ କରାଲେ, ସେମାନେ ଦୋଷୀ ଆନ୍ କି ନି?
ହଁ।
ତ କିଏ ବନ୍ଦ କରାଲା, କାଁ କରି ହେଲା, ସେଟା ବି ଦେଖବାର ଅଛି କି ନି? ଯେନ୍ ମାନେ ବନ୍ଦ କରୁଛନ୍, ସେମାନେ ଆନ୍ଦୋଳନ କରୁଛନ୍। ଏଇଟା କହିବାର ଲାଗି କାହାର ଯିବେ ହାଟ ନାଇଁ, ଅଶ୍ୱିନୀ ଷଡ଼ଙ୍ଗୀ ଯିବେ ହାଟ ଅଛି।
ନାଇଁ, ଯେନ୍ମାନେ ବନ୍ଦ କରୁଛନ୍ ସେମାନେ ଆନ୍ଦୋଳନ ନାଇଁ କରବାର ଆଜ୍ଞା। ଆନ୍ଦୋଳନ କରୁଛନ୍ ଯେନ୍ମାନେ ନିରୀହ ଚାଷୀ, ଯାର ଧାନ ଆଜ୍ଞା ପଡ଼ିଛେ, 47 ଦିନ କେବେ ଆନ୍ଦୋଳନ କେ ଚାଷୀ ବସୁଛେ ଆଜକା ତାଙ୍କର ଜେନୁ ନାଇଁ, ଜେନୁ ନାଇଁ କି ନୁହେଁ?
ମତେ ଗୋଟେ କଥା ନାଇଁ, ଜେନ୍ୟୁନ୍ ନାଇଁ। କିନ୍ତୁ ଯେନ୍ ମାନଙ୍କୁ ଆଡମିନିଷ୍ଟ୍ରେସନ କହିଲା ଯେ ପର୍ସନାଲି ଯାହାଟା କରିଛ, ଇଣ୍ଡିଭିଜୁଆଲ ଆସ ବୋଲି, ଇଣ୍ଡିଭିଜୁଆଲ କାଁ କରି ନାଇଁ ଆସବା?
ଲକ୍ଷ ଲକ୍ଷ ବସ୍ତା ଆମେ ଘିନି ପାରିଲା।
ଆରେ ଭାଇ, ଗୋଟେ ଗୋଟେ କଥା କହ ନା ତୁମେ। କଥାଟାକେ ଡାଇଭର୍ଟ ନାଇଁ କର।
ନା, ଡାଇଭର୍ଟ ଆମେ ନାଇଁ ଡାଇଭର୍ଟ ମୁଇଁ କରବାର ଲାଗି ନାଇଁ ଚାହବା।
ମୋର କହିବାର କଥା ଶୁଣ, ଯେ ଯେନ୍ ଯେନ୍ ଚାଷୀର ହେଇଛି, ଆମେ ତ ନିଜେ କହିଲୁ ଇଣ୍ଡିଭିଜୁଆଲ ବି ଆସ, ଆମକୁ ଦିଅ, ଆମେ କରେଇଦେମୁ। ଯେତିକି ଲୋକ ଦେଇଥିଲେ, ମୁଁ ତ ନିଜେ ନିଜେ ବସିକି କରେଇଛେ।
ତ ଯେନ୍ଟା ବି ଧାନ ପଡ଼ିଲେ ଆମେ ତାଙ୍କର ଧାନ ଘିନି ପାରମା କି ନା ପାରମୁ?
ହିରଣ ବାବୁ, ଯେନ୍ଟା ପଡ଼ିଛେ, ମନା ନାଇଁ କରି, 4800 ଆମର କହିଲେ, ତାର କରିକିରି ଆସିଲୁ। ତାରପରେ ଫେର୍ ତାଙ୍କର ସାଙ୍ଗେ ଆଲୋଚନା ଯେତେବେଳେ ହେଲା, ଆପଣମାନଙ୍କର ସଂଗଠନ ହିଁ, ଚାଷୀ ସଂଗଠନ ଗୋଟେ ଲିଷ୍ଟ ଦେଲା କି 103 ଲୋକଟା ପଡ଼ିଛେ ବୋଲିକରି। ତାରପରେ ଆମର ଘରକେ ଆହୁରି 200 ଲୋକ ଆସିଲେ ଯେ ଆମର ଲିଷ୍ଟ ସେଥିରେ ନାଇଁନ। ବୋଇଲେ ସେଟା ପ୍ରକୃତ ଚାଷୀ ଆନ୍ କି ସେ 200 ପ୍ରକୃତ ଚାଷୀ ଆନ୍, କେନ୍ତା ସରକାର ଜାନବା?
ଯାର ଧାନ ଯେ ଆଜି
ଯାର ଧାନ ଅଛି ବେଲେ ପହଲା ତ ଯେନ୍ମାନେ ଲିଷ୍ଟ ଦଉଛନ୍,
ନାଇଁ, ଯାର ଧାନ ଅଛି ମାର୍କେଟରେ ଆର୍ ଇଏ ଲ୍ୟାପଟପ୍ ଦେଇଛେ, ସେ ପ୍ରକୃତ ଚାଷୀ। ଯେନ୍ତା ଜିଲ୍ଲା ପ୍ରଶାସନ ପାଖେ ତାର ଅଛେ ସବୁ ଡାଟା।
ଆମେ ହେଲେ ଚେଷ୍ଟା ସବୁ ସ୍ତରରେ ଚେଷ୍ଟା କଲୁ।
ସେମାନେ ନାଇଁ।
ଯେତେବେଲେ ଲିଷ୍ଟ ଦେଲେ, ଆଜି ବି ମୁଁ କହୁଛେଁ, ସେଇକରି ଆମେ ମୁଇଁ ସେ 103, 113 ଲୋକର ଲିଷ୍ଟ ମୋର ପାଖେ ଅଛି। କାଁ କରି ଡିଭାଇଡ କରୁଛନ୍ ଆପଣ ସେଟା? ଅଧା ଚାଷୀ କହୁଛନ୍ ଆମରଟା ନାଇଁ କହି, ଅଧା ଚାଷୀ କହୁଛନ୍ ସେମାନେ ନୁହେଁ ସେ ବୋଲିକରି। ଆମେ କେନ୍ତା ଚିହ୍ନଟ କରମୁ? ଚାଷୀ ସଂଗଠନ ଦଉଛେ ସେ ଲିଷ୍ଟକେ।
ନାଇଁ ଯେ ସେ ଜାଗାରେ ପ୍ରଶାସନ ଯାଇକରି ସ୍କ୍ରୁଟିନି କରି ନା ପାରେ କେଁ? ପ୍ରକୃତ ଚାଷୀ କିଏ?
ବେଲା ଯେନ୍ ଦିନ ଆମେ ଆଲୋଚନା କରିକିରି ଫାଇନାଲ କଲୁ, ତାର ଆର ଦିନ ଧାନ ପଡ଼ି ଯାଉଛେ।
ନାଇଁ।
ତ ଦେଖମା ବେଲେ ନା।
ନାଇଁ, ଧାନଟା ବାହାରକୁ ତ ନାଇଁ ଆବାର ଆଜ୍ଞା। ଧାନ ତ ସେନି ଯାଏ, ଧାନ ସେନି ଯାଏ, ଚାଷୀ ଯାଏ ଧାନ। ଗୁଟେ ସିଜନ ନୂଆ ସରେ ଫେର ଗୁଟେ ଯାଏ କିଛି।
ବୀରେନ ଭାଇ, ଚାଷୀ ଧାନ ଯେ ପହଲା ଦିନ ଯେତେବେଳେ ଧାନ ପଡ଼ିଥିଲା, ଯେତେବେଳେ ଏମଏଲଏ ଅତାବିରା ମାନ୍ୟବର ବିଧାୟକ ହିସାବ କିତାବ କଲେ, ସେତେବେଳେ 4000 କୁଇଣ୍ଟାଲ ଧାନ ନେଇଥିଲେ।
ହଁ।
ସେ 4000 କୁଇଣ୍ଟାଲର ବ୍ୟବସ୍ଥା ଯେତେବେଳେ କରବାର ଲାଗି ଆଡମିନିଷ୍ଟ୍ରେସନ ବ୍ୟବସ୍ଥା କଲା, ତାର ଆର ଦିନ ଫେର ଧାନ ପଡ଼ିଗଲା ମାର୍କେଟ ୟାର୍ଡ 17,000 ହେଇଗଲା। ତ ସେ ଯେନ୍ ତାର ମାନେ ଗୋଟେ ଜିନିଷ ସମସ୍ୟା ସମାଧାନ ହେବାର ଆଗରୁ ଫେର ସେଟାକେ ସମସ୍ୟା କ୍ରିଏଟ୍ କରାଯାଉଛି। ଫେର 17,000 ବ୍ୟବସ୍ଥା କଲା ବେଳକେ ଫେର 27,000 ହେଇଯିବା।
ତ ସେଟା ଖାଲି ଛତିଶଗଡ଼ରୁ ଆସିଲା ଆଜ୍ଞା?
ଛତିଶଗଡ଼।
ସେ ଧାନ ଛତିଶଗଡ଼ ଧାନ, ଆମର ଇନି ଧାନ।
ଆମର ଇନି ଧାନ ଯେ।
ଆମର ଇନି ଧାନ।
ରେଜିଷ୍ଟ୍ରେସନ କରିଥିଲେ କେଁ?
ହଁ, ଆମର ଇନି ରେଜିଷ୍ଟ୍ରେସନ ଯେନ୍ମାନେ ଦେଇଛନ୍, ଯିଏ ଦୋଷୀ ହେ ତାହାର ଉପରେ କାର୍ଯ୍ୟାନୁଷ୍ଠାନ ଏତ୍କି ବେଳ ତ କାଁ କରି ନୁହେଁ হয়।
ଆମର ଯେନ୍ତା ପଲିସି ଅଛେ, ଖରିଫରେ କେତେ ଘିନମା ଆମେ ଗୋଟେ ଏକରରେ?
19 କୁଇଣ୍ଟାଲ।
19। ଆଉ ରବିରେ?
26।
ଠିକ ଅଛେ, ରେଷ୍ଟଟା କାଣା କରୁଛନ୍? ଆର୍ ରେଷ୍ଟକେ ଆନିକରି ହେନୁ ନା ଗୋଦେଇছে ବୋଲି କାଁ ମାନେ ଅଛେ?
ତ ସେଟାକେ ତ ଆମେ ଦେଖି ପାରମା, ପ୍ରଶାସନ ତ ଆମର ପାଖେ ଅଛି।
ଆଉ ସେନୁ
ରେଷ୍ଟକେ ଆମେ ନା ବଲବା, ପ୍ରଶାସନ ଆମର ପାଖେ ଅଛି କି ନାଇଁ?
କେତେ ଚାଷୀ?
ଆଜ୍ଞା।
କେତେ ଚାଷୀ?
ଯେତ୍କି ବି ଅଛନ୍।
ଆରେ କହ, ତୁମେ ଏତେ 45 47 ଦିନ ଆନ୍ଦୋଳନ କଲ ନା, ଆମକୁ ଏକ୍ଜାକ୍ଟଟା କହିଦିଅ, କେତେ ଚାଷୀ ଅଛ?
200 ଚାଷୀ ଉପରେ ଅଛନ୍।
ତୁମେ ତ ମିଡିଆରେ କହୁଛ 1100 1200 ଚାଷୀ ଅଛ।
1100 ମୁଇଁ ଯେନ୍ ଅଞ୍ଚଳରୁ ଆସିଛେ, ସ୍ପେସିଫିକ ମୁଇଁ ସହରା ଟିକରା।
200 ଚାଷୀ ବୁଲୁଛ। ତୁମେ ଯେନ୍ ଅଞ୍ଚଳରୁ ଆସିଛ, ସେ ଅଞ୍ଚଳର ହିଁ ବେଶୀ ଚାଷୀ ଅଛନ୍।
ହଁ, ସେ ଅଞ୍ଚଳର କଥା ମୁଇଁ କହୁଛେ।
ସେନୁ ଯଦି ତୁମେ 200 ବୋଲୁଛ, ଫେର କେତେ କରି ମିଡିଆରେ 1200 1100, ଏଇଟା କାଣା ନାଟକ ଚାଲିଛେ?
ନାଇଁ, ନାଟକ ନୁହେଁ।
ଆଉ?
ଏଟା ନୁହେଁ।
ମତେ ଗୋଟେ କଥା କହ, ଇଣ୍ଡିଭିଜୁଆଲି ଯେତେବେଳେ ଡାକୁଛନ୍ ତମକୁ, ସେ ଯେନ୍ ଚାଷୀର ହେଇଛେ ସେ ଚାଷୀ ଆସୁ, ଆମେ ସେଟାକେ ସ୍କ୍ରୁଟିନି କରିକି କରେଇଦେବୁ। କାଣା ଖରାପ କଥାଟା ଆଡମିନିଷ୍ଟ୍ରେସନ କହୁଛେ, ମତେ ବତେଇ ଦିଅ।
ସେ ଚାଷୀ ପାଖେ ଆଡମିନିଷ୍ଟ୍ରେସନ ଗଲା କେଁ?
ଚାଷୀ ପାଖେ ଯିବା କି ଚାଷୀ
ନାଇଁ, ଚାଷୀ ଯେତେ ଆନ୍ଦୋଳନ ବଇଛେ, ଆଡମିନିଷ୍ଟ୍ରେସନ ସେ ଚାଷୀ ପାଖେ ଗଲା କେଁ?
15 ଥର ଗଲା।
ଆଁ?
15 ଥର ଗଲା।
ନାଇଁ ଯାଇ, ନୁହେଁ ଯାଏ କି
ନାଇଁ, ଆପଣ କେମିତି ଜାଣନ୍ତି କି ଆମେ ଯାଇନୁ? କେମିତି କହୁଛନ୍ତି ଆମେ ଯାଇନୁ? ଆପଣ କେମିତି କହୁଛନ୍ତି କି ପ୍ରଶ୍ନ ଯାଇନି? ଏମିତି ଲେଫ୍ଟ ଆଉଟ୍ ଚାଷୀମାନଙ୍କ ଟୋକନ ଆସିଗଲା?
ନା,
ଆଉ କୌଣସି ଜିଲ୍ଲାରେ ଆସିଛି କି ଲେଫ୍ଟ ଆଉଟ୍ର ଟୋକନ?
ଆଉ
ଏମିତି ଆସିଗଲା କି?
ନାଇଁ।
ଆପଣ ନିଜେ ପଚାରନ୍ତୁ।
ହଁ, ଆମେ
ଆମେ ଓଡ଼ିଶାର କୌଣସି ଜିଲ୍ଲାରେ ଲେଫ୍ଟ ଆଉଟ୍ ଚାଷୀମାନଙ୍କର ଟୋକନ ଆସିଛି କି?
ତ ବାକି ଲୋକ ସମାଧାନ ବି ଟିକେ କରବାର କଥା ନା ଆଜ୍ଞା, ସେମାନେ ବସିଛ।
ତୁମେ ତ କହୁଛ ଯେ 100 ଅଛି, କିଏ ବୋଲୁଛେ 130, ବାଇକରେ ଆମେ ଶୁଣୁଛେ 1100। କାଣା 100 1200 ବତ? ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହୁଛି ଯେ ଇଣ୍ଡିଭିଜୁଆଲ ଆସ ଯାର ଯାରଟା, ସେନୁ ନାଇଁ ଆସବାର, ତ ଏଇଟା ରାଜନୀତି ନାଇଁ ହଉଛି ତ କାଣା ହଉଛି?
ନାଇଁ। ନାଇଁ, ରାଜନୀତି ଅଲଗା ଜିନିଷ, ପ୍ରଶାସନର ତଥ୍ୟ ପ୍ରଶାସନ ପାଖେ ଅଛି।
ତ ଯାହା ଜମି ନାଇଁ ସେ
ଆମେ ତଥ୍ୟ ଆମ ପାଖରେ ଯାହା ତଥ୍ୟ ଥିଲା, ଯେତେ ବି ଲେଫ୍ଟ ଆଉଟ୍ ଚାଷୀମାନଙ୍କ ଆମେ ଲିଷ୍ଟ ପାଇଲା, ସବୁ ସିଭିଲ ସପ୍ଲାଇ କର୍ପୋରେସନକୁ ଦିଆହେଇଥିଲା। ସେଇ ଲିଷ୍ଟ ହିସାବରେ ହିଁ ଲେଫ୍ଟ ଆଉଟ୍ ଚାଷୀମାନେ ଟୋକନ ପାଇଛନ୍ତି। ଅନ୍ୟ କୌଣସି ଜିଲ୍ଲାରେ ଏମିତି ନାହିଁ ହେ। ଆଉ ତାପରେ ବି କିଛି ଲେଫ୍ଟ ଆଉଟ୍ ଚାଷୀମାନେ ଯୋଉ କ୍ଲେମ୍ କରୁଛନ୍ତି ଆମେ ଟୋକନ ନାହିଁ ପାଇ, ତାଙ୍କ ଭିତରେ ବି କେତେ ଜଣ ଏମିତି ଥିଲେ ଯୋଉମାନଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ସେମାନେ ମଧ୍ୟ ସେଲ୍ଫ ଡିକ୍ଲାରେସନ ହିସାବରେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିଥିଲେ। ଯେତେବେଳେ ଜିନୋଲୋଜି ଜରିଆରେ ରେଜିଷ୍ଟ୍ରେସନ ଚାଲିଥିଲା, ସେତେବେଳେ କେହି ଆପ୍ଲାଏ ନାହିଁ କଲେ ତାଙ୍କର ଜମି ଡିସ୍ପ୍ୟୁଟ୍ ଜାଣିକି।
ଯେ ସମସ୍ତ
ମାନେ ଆପଣଙ୍କର ଜମି ଡିସ୍ପ୍ୟୁଟ୍ ଥିବ, eKYC କରିନଥିବେ, ଲିଷ୍ଟ ଆପଣଙ୍କ ତାହେଲେ ବି ଆମେ ପଠାଇଛୁ ଭେରିଫାଇ କରିକି କର୍ପୋରେସନ ଜରିଆରୁ। ଆଉ ଇସ୍ୟୁ ଥାଏ କି ଯେ ଟୋକନ କେମିତି ପାଇବେ। ଏମିତି ବି କେତେ ଚାଷୀ ଅଛନ୍ତି ଯୋଉମାନଙ୍କ ଲ୍ୟାଣ୍ଡ ଅନ୍ୟ କିଏ ରେଜିଷ୍ଟ୍ରେସନ କରାଇ ଦେଇଛି। ଆଉ ଗୋଟେ ପ୍ଲଟ ଏଗେନ୍ଷ୍ଟରେ କଣ ଦୁଇଟା ଟୋକନ ଦିଆଯିବ କି? ସେଟା ସମ୍ଭବ ଅଛି କି? ସେଟା ସମ୍ଭବ ନାହିଁ। ଯେତେ ଚାଷୀମାନଙ୍କ ଟୋକନ ଆସିବାର ଥିଲା ବରଗଡ଼ ଜିଲ୍ଲା ପାଇଁ, ପ୍ରଶାସନ ମିଶିକି ତହସିଲଦାର ମାନେ, ଆରଆଇ ମାନେ, ସୋସାଇଟି ବାଲା ସମସ୍ତେ ପୁରା ରାତି ବସିକି ସେଟା ଭେରିଫିକେସନ କରିକି ଲିଷ୍ଟଟା ପଠେଇଲେ। ତାପରେ ସେ ଲେଫ୍ଟ ଆଉଟ୍ ମାନଙ୍କ ଲିଷ୍ଟ ଆସିପାରିଲା, ନହେଲେ ଆସିନଥାନ୍ତା ସେ ଲିଷ୍ଟଟା।
ତ
ତାଙ୍କ ଭିତରେ କିଏ ବି ଚାଷୀ I scan କରିକି ତାଙ୍କର ଟୋକନ ଜେନେରେଟ୍ କରାଇଥିଲେ କି ନାହିଁ? କରାଇ ନଥିଲେ। ସେ ପଦକ୍ଷେପ ପ୍ରଶାସନ ହିଁ ନେଇଥିଲା। ବରଗଡ଼ ଜିଲ୍ଲାର ସବୁ ପବ୍ଲିକ ମାନେ ଯାଇକି ବସିଥିଲେ, ତାପରେ ସେଟା ସମ୍ଭବ ହେଇପାରିଲା।
ତ ଆପଣଙ୍କର କହିବାର ଅନୁସାରେ ହେଲା ଯେ ଯେତିକି ଧାନ ପଡ଼ିଛେ ଲେଫ୍ଟ ଆଉଟ୍ ଫାର୍ମର ନୁହେଁ ଆଉ।
ନାଇଁ, ଲେଫ୍ଟ ଆଉଟ୍ ଫାର୍ମର ଆନ୍ କି ନୁହେଁ ଯେ ସେମାନେ ଯଦି ଇଣ୍ଡିଭିଜୁଆଲି ଆନବେ ଆଉ ତାଙ୍କର ଧାନର ତାଙ୍କର ଜମିର ଅନ୍ୟ କେହି ରେଜିଷ୍ଟ୍ରେସନ ନାହିଁ ବୋଲିକି ଯଦି କନଫର୍ମ ହେଲା, ଯେନ୍ ଇନକ୍ୱାରି ହେଇଛେ ସେ ଇନକ୍ୱାରି ଯଦି ଠିକ୍ ନୁହେଁ ବୋଲି ଜଣା ପଡ଼ବା ବୋଲେ ସେଟା ଇଣ୍ଡିଭିଜୁଆଲି ଯଦି ତାର ଗ୍ରିଭାନ୍ସ ଆନବା ବୋଲେ ପ୍ରଶାସନ ଫେର ଚେକ୍ କରିବା।
କେବେ ସେଟା କରବା?
ନାଇଁ, ଆମେ
ଏଟା ମାନେ ନୂଆ ରବି ଋତୁର ଆରମ୍ଭ କଲା ଆଜ୍ଞା।
ଆରେ ସେ ସେ ଜାଗା ଇଣ୍ଡିଭିଜୁଆଲ ଆନବେ।
ଆର୍ କେବେ କରବା?
ଆମେ ନାଇଁ ହେଲା କାମ ବି କରେଇ ପାରସୁଁ।
ହଁ।
ଦେଖିବ, ତୁମର ଇତିହାସରେ, ବରଗଡ଼ ଇତିହାସରେ, ଓଡ଼ିଶା ଇତିହାସରେ ଅଛି କାଁ ଯେ ବ୍ୟାକଲଗରେ କାହାର ରେଜିଷ୍ଟ୍ରେସନ କରବାରଟା କେନୁ ହେଇଥିଲା କାଁ ଏତିକି ଦିନ ତକ? ଆମେ କରେଇଛୁ ଯାଇକିରି ବସିକିରି। ଆଉ ଫେର ଆଉ ଇ 100 200 ନାଇଁ କରିପାରିବୁ ବୋଲି କାଣା କହୁଛ?
ନାଇଁ, ଇ 2000 କି 4000 ମାନେ ଆମର
ମୁଇଁ କେତେ ଧାନ କେ ନେଇଯିବା, ଯେ ଚାଷୀର କଥା କହୁଛ।
ତାଙ୍କର ଧାନ କଥା ଆଜ୍ଞା।
ସେ ତୁମେ ଆଲାଇନ୍ କରିଦିଅ, ସେମାନେ ଆସୁନ୍, ପ୍ରଶାସନ ସାଙ୍ଗେ ବସିକିରି କିମ୍ବା ହୋ ହେଇକିରି ହେବା ନାନ, କୃଷକ ନେତା ଆମକୁ ଦରକାର ନାନ। ଇଣ୍ଡିଭିଜୁଆଲ ଯେ ଚାଷୀ ଅଛେ ସେ ଆସିକିରି କଲେକ୍ଟର ପାଖେ ବସୁ, ତାର କାଗଜପତ୍ର ଦେଖାଉ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଯଦି ରାଇଟ୍ ଥିବା ବୋଲେ ତାହାକେ ଆମେ ଦେବାର ବ୍ୟବସ୍ଥା କରିବୁ।
ଠିକ ଅଛି, ଆଜି ସ୍ପଟରେ ଆମେ
ଆମେ ନାଇଁ, ଯେ ତୁମେ କହ, ଚାଷୀ ମାନେ ଯେ ପ୍ରକୃତର ଚାଷୀ ସେ ଆସିକିରି ଜିଲ୍ଲା ପ୍ରଶାସନ ପାଖେ ବସୁ। ସେ ଯଦି ପ୍ରକୃତରେ ତାର ହକ୍ ଥିବା ତ ତାହାକେ କିଏ କାଟି ନାଇଁ ପାର, ମୁଇଁ କହୁଛି।
ନାଇଁ, ଆଉ ଗୋଟେ କଥା, ସବୁବେଳେ ଚାଷୀମାନେ କହୁଛନ୍ତି କି ରେଜିଷ୍ଟ୍ରେସନ ନ ହେବା ପାଇଁ ସୋସାଇଟିର କୌଣସି ଲୋକ ଦାୟୀ ଅଛି। ଯେତେବେଳେ ଆମେ କହୁଛୁ କି ଠିକ ଅଛି ଆଜ୍ଞା, ଆପଣ ତାର ଜିନିଷ ଲେଖିକି ଗୋଟେ ଗ୍ରିଭାନ୍ସଟା ଦେଇଦିଅନ୍ତୁ, ସେଟା ବି କିଏ ନେଇ, କିଏ ବି ନେଇ। ସେତେବେଳେ ଚାଷୀମାନେ କହୁଛନ୍ତି, ଆଜ୍ଞା, ସେ ତ ମୋର ଗାଁର ଲୋକ ଅଛି, ମୁଁ କାହିଁକି ତାର ଜିନିଷ ଲେଖିକି ଦେବି? ଯଦି କୌଣସି ଲୋକ ଯୋଗୁଁ ଚାଷୀମାନେ ହଇରାଣ ପଡ଼ିଛନ୍ତି, ତାର ଜିନିଷ ଲେଖିକି ଦେବାରେ କଣ ପ୍ରୋବ୍ଲେମ ଅଛି?
ନାଇଁ, ଲେଖିବ ନା, ଆପଣଙ୍କ ପାଖେ ଅଛି ଆଜ୍ଞା, ସବୁ ତଥ୍ୟ ଅଛି। ଆପଣମାନେ ଖାଲି କହିଲେ ନା ହୁଏ, ବହୁତ ତଥ୍ୟ ଅଛି। ଆମେ ନା କହିବା ଯେ 100% ଆପଣ ଚାଷୀମାନେ ବି କେନାଲ ଏଇଟା ଥିବା, କିନ୍ତୁ କଥା ହେଲା ଜିଲ୍ଲା ପ୍ରଶାସନ ପାଖେ ତଥ୍ୟ ଅଛି, ଧାନ କରିଛେ ଚାଷୀ କହିଛ, ସେଟାକେ ଆମେ ଯଦି ବାଛି ନେବା ଯେ ଚାଷୀ ଧାନ ପ୍ରକୁଲିଆ।
ଆମେ ତ ଇହାଦେ ବି କହୁଛୁ, ଯେ ଚାଷୀ ଯାର ଲେଫ୍ଟ ଆଉଟ୍ ହେଇଯାଇଛି, ସେ ଆସିକିରି ଜିଲ୍ଲା ପ୍ରଶାସନ ପାଖରେ ଇଣ୍ଡିଭିଜୁଆଲି ତାର କମ୍ପ୍ଲେନଟା ଦଉ। ତୁମେ କହିବ ଆମର ଟୋକନ ଦିଅ, କେତେ ଲୋକ ଟୋକନ ଦେବେ? ତୁମେ ଇହାଦେ କହୁଛ 200, ଆଇଥିଲା 130, ବାଇକରେ ଦଉଛ ହଜାର ହଜାର, ତାର ମିନିଂ କାଣା ଭାଇ? ତୁମେ ଚାଷୀମାନଙ୍କର କାମ କରବା ଲାଗି ଅଛ କି ନିଜ ସଂଗଠନ ବଢ଼ାବା ଲାଗି, ସରକାରକେ ବଡ଼ ଇଏ ବଦନାମ କରବା ଲାଗି ଏଇଟା କରୁଛ, ମୁଁ ବୁଝିଲେ। ଯଦି ପ୍ରକୃତରେ ଅଛି ବୋଲେ ଆଜି ବି କହ, ଗୋଟେ ଗୋଟେ ଚାଷୀ ଆସୁ, ତାଙ୍କର ଗୋଟେ ଇଣ୍ଡିଭିଜୁଆଲ ପେପର ଧରିକିରି ସମସ୍ତଙ୍କର ସମାଧାନ କରିବ, ଆମେ କରିବୁ।
ଠିକ ଅଛି।
ହଁ।
ଠିକ ଅଛି।
ଆସୁ ପ୍ରଶାସନ ଜଣେ ଜଣେ କରି।
ହଁ।
ହଁ, ଆଉ କିଏ କାହାର ସମ୍ପର୍କ ଠିକା କିଏ ନେଇ।
ସେମାନେ କାଲିଠାରୁ ଗ୍ରିଭାନ୍ସକେ ଆସିବେ କିମ୍ବା ଆଜିଠୁ ଆସିବେ।
ସିଙ୍ଗିଲ।
ହଁ, ସିଙ୍ଗିଲ, ସିଙ୍ଗିଲ।
କିଏ ଆବାର ଦରକାର ନାଇଁ ନା, ବିଚଲିଆ ବିଲକୁଲ ଆବାର ନାଇଁ ନା, ମିଡିଲ ମ୍ୟାନ କିଏ ଆବାର ନାଇଁ ନା, କେନ୍ସି ନେତା ଆବାର ନାଇଁ ନା, କେନ୍ସି ଚାଷୀ ନେତା ଆବାର ଦରକାର ନାଇଁ। କେନ୍ସି ଚାଷ ଆସୁ। ମତେ ଗୋଟେ କଥା କହ, ଯେତେବେଳେ ଗୋଟେ ଗୋଟେ ପ୍ୟାକ୍ସ ବନ୍ଦ ହେଇଗଲା, 15 ଦିନ 20 ଦିନ ତାଲା ଦେଇଦେଲେ, ତାହେଲେ ଏଇ ଅବସ୍ଥା ହେଇଛି ତ? ସେତେବେଳେ କାଁ କରି କୃଷକ ସଂଗଠନ ଯାଇକିରି ସେନୁ ସେ ଇଟାକେ ତାଲାକେ ଖୁଲା ଲାଗି ବାହାରିବେ? ଆମେ ତାର ସମସ୍ୟାର ସମାଧାନ କରବା ଲାଗି ଚାହୁଁଛୁ କି ଗୋଟେ ନିଜର ସଂଗଠନକେ ବଢ଼ାବା ଲାଗି ଚାହୁଁଛୁ?
ନାଇଁ, ଯେନ୍ ମାନଙ୍କୁ ସେଠି ଅଛୁ ସେଟା ଅଲଗା ଜିନିଷ ଯେ ନିରୀହ
ଯେନ୍ ମାନେ, ମୁଁ ତ ନିରୀହ ଚାଷୀର କଥା କହୁଛି।
ଯେନ୍ ମାନେ ନିରୀହ ଚାଷିଆ, ସେମାନଙ୍କୁ ନେତୃବୃନ୍ଦ କହିଲେ ଯେ ଜଣେ ଜଣେ ଆସିକି ତାର ଗ୍ରିଭେନ୍ସ ଦଉନ୍, ରାଜନୀତିରେ ରାଜନୀତି ନାଇଁ କରୁନ୍, ଚାଷୀ ସଂଗଠନ ବଢ଼ାବାର ଲାଗି, କେବଳ ଚାଷୀ ଆନ୍ଦୋଳନ କରବାର ଲାଗି ଇଟା ନାଇଁ କରୁନ୍। ଯାହା ଉଚିତ ମୂଲ୍ୟ ଯେନ୍ ଚାଷୀ ନିଜେ ଚାଷ କରିଛନ୍ ଏବଂ ତାଙ୍କର ହକ୍ ଅଛି, ସେମାନେ ଇଣ୍ଡିଭିଜୁଆଲ ଆସୁନ୍ ଏବଂ ତାଙ୍କର କଥା ପ୍ରଶାସନ ଜଣେ ଜଣେ କରି କରୁନ୍। କାହିଁକି ତାଙ୍କର କଥା କଟିଛେ କିମ୍ବା ଲ୍ୟାପଟପ୍ ଦେଇଛନ୍ କେନ୍, ଯଦି ତଥ୍ୟ ଜଣା ପଡ଼ବା ତ ନିଶ୍ଚିତ ଭାବରେ ଆମେ ସବୁ ତା ଉପରେ ଯିବୁ ଏବଂ ଯେନ୍ମାନେ ଆକ୍ଚୁଆଲ ଧାନ ପାଇବାର ଅଧିକାର ତାଙ୍କର ଅଛି, ନିଶ୍ଚିତ ବିକ୍ରି ହେବ।
ମତେ ଆଉ ଗୋଟେ କଥା କହ, ଯେତିକି ଲୋକ ରେଜିଷ୍ଟ୍ରେସନ ନାଇଁ କରିପାରିବେ, ଗଲା ଥର କହୁଛ, ଏଥର ସେମାନେ କେନ୍ତା ଫେର ରେଜିଷ୍ଟ୍ରେସନ କଲେ? ଆଉ ଇଏ ଯୁଗଲ ବାବୁ, କେତେ ଦିନ କେନ୍ କେନ୍ ପ୍ୟାକ୍ସ ଟିକେ ବନ୍ଦ ହେଇଥିଲା, କେତେ ଦିନ ଥରେ ବତେଇ?
ଏବେ ଗଲା ସିଜନ ତ।
ହେଁ?
ଗଲା ଥର।
ଗଲା ଥର କଥା ତ ଏଇଟା ହଉଛୁ।
ହଁ।
ହଁ, ବତେଇ ଦଉ।
ନାଇଁ, ଏଟା ରବିରେ ତ ସମସ୍ତେ ରେଜିଷ୍ଟ୍ରେସନ କରିଛନ୍ତି, ରବିରେ ତ କିଛି ପ୍ରୋବ୍ଲେମ ନାହିଁ।
ନାଇଁ।
ଏଥର ହେଲା, ଗଲା ଥର କାଁ କଲେ ହେଲା?
ଗଲା ଥର କାହିଁକି ହେଲା?
ନାଇଁ, ଗଲା ଥର ସେଥିପାଇଁ ହେଲା।
ଗତ ଥର ହେଲା ନେଟୱାର୍କ ପ୍ରୋବ୍ଲେମ ହେଲା, ପ୍ରୋବ୍ଲେମ ହେଲା ଯେ ସରକାରୀ ହିସାବରେ ସେତିକି ତମେ
ସେଟା ନୁହଁ। ଗଲା ଥର
ରେଲ ଝିଲମିଲା ପ୍ୟାକ୍ସରେ ତିନିଟା କମ୍ପ୍ୟୁଟର ଦିଆଯାଇଥିଲା, 212ଟା ଦିଆହେଇଛି। 8 ଦିନ ଭିତରେ ସାରିଲେ 3500 ଚାଷୀ।
ଏଇଟା ତ କମ ଦିନ ଅଛି ନା।
ନାଇଁ, ଗଲା ଥର କଣ ହେଲା, ଯେତେବେଳେ 20 ପର୍ଯ୍ୟନ୍ତ, 20 ପରେ ସେଲ୍ଫ ଡିକ୍ଲାରେସନ ଲକ୍ କଲା ହେଲା, ଯୋଉ ଲୋକମାନଙ୍କ ଜମି ଡିସ୍ପ୍ୟୁଟ ଥିଲା ସମସ୍ତେ ଏକ ସାଙ୍ଗରେ କଲେ।
ମତେ ଧର ମୁଇଁ ଟିକେ ତଥ୍ୟ ମାଗି ଯାଉଛେ, ସରକାରୀ ତଥ୍ୟ, କେତେଟା ପ୍ୟାକ୍ସରେ ଆପଣ ବନ୍ଦ କରା, ତାଲା ମରା ହେଇଥିଲା?
ତିନିଟା ପ୍ୟାକ୍ସରେ ସାର୍, ରେମୁଣ୍ଡାକେ ଗୋଟେ ମାସ ଲାଗି ବନ୍ଦ କରିଦେଇଥିଲେ।
ଗୋଟେ ମାସ ବନ୍ଦ ହେଲା ମାନେ କେତେ ରେଜିଷ୍ଟ୍ରେସନ ହବ, ବତେଇ ଦିଅ ଥରେ।
ଝିଲିମିଣ୍ଡାକେ ବି ବନ୍ଦ କରିଥିଲେ ସାର୍, ଆଗଲପୁର ପ୍ୟାକ୍ସରେ ତିନିଟା ପ୍ୟାକ୍ସରେ।
କେନ୍ତା ହେବା କହ ଝିଲମିଣ୍ଡାର?
ଆଗଲପୁର, ଝିଲିମିଣ୍ଡା, ରେମୁଣ୍ଡା କାହିଁକି ଆପଣମାନେ ବନ୍ଦ କଲେ?
କିଏ ବନ୍ଦ କଲା?
କିଏ ବନ୍ଦ କଲା? ରାଜନୀତି କରବାର ଲାଗି ଆପଣ ବନ୍ଦ କଲେ କି ନାହିଁ?
ଯିଏ ବନ୍ଦ କଲେ
ସରକାରକେ ଦୋଷ କରବାର ଲାଗି।
ମୁଁ ନେକ୍ସଟ ପଚାରୁଛି, ଠିକ ହେଲା, ନେକ୍ସଟ ପଚାରୁଛି ଯେ ଆଜ୍ଞା, ଇ ଲାଷ୍ଟ ଦିନ ଯେତିକି ହେଇଛି, ଯେତିକି ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି, ତାର ବିଫୋର 8-10 ଦିନ କେତେ କେତେ ହେଇଛି ଆପଣ ଥରେ ବତେଇ ଦଉନ୍ତୁ।
ସାର୍, ଆମର 25 ତାରିଖରେ ଲାଷ୍ଟ ଡେଟ୍ ଥିଲା ସାର୍। 1,51,538 ଜିଲ୍ଲାର ସାର୍। ଆଉ ସେଇ ହିସାବରେ ଯଦି ତିନିଟା ପ୍ୟାକ୍ସର ନେମା ବୋଲେ ରେମୁଣ୍ଡାର 2438 ସେଦିନ ହେଇଥିଲା।
ଲାଷ୍ଟ ଦିନରେ, ହଁ।
ଝିଲିମିଣ୍ଡାର 3100।
89 ହେଇଛି, ଆଗଲପୁରର ହେଇଛି।
ଲାଷ୍ଟ
ପ୍ରପୋର୍ସନେଟଲି ଚାଲୁଛି ସାର୍।
ନାଇଁ, ତାର ଆଗରୁ ରେଟ୍ ବାବୁ କେତେ କେଜି?
ସାର୍, ଡିଷ୍ଟ୍ରିକ୍ଟ।
ନାଇଁ, ସେଇ ପ୍ୟାକ୍ସର ସେଇ ଜାଗାରେ ଖୋଲା। ତୁମେ ଟିକେ ତଥ୍ୟ ଦେଖିକି କହ।
20 ତାରିଖର ବି ରେମୁଣ୍ଡାରେ 1903 ହେଇଛେ ସାର୍।
ଠିକ୍।
21 ତାରିଖର ହେଇଛେ 2011 ଏବଂ 22 ତାରିଖରେ 2114, ଏମିତି କଣ୍ଟିନ୍ୟୁଅସଲି ହେଇଛି।
କଣ୍ଟିନ୍ୟୁଅସଲି ହେବେ କି?
ଏମିତି ଜାଗାରେ ବନ୍ଦ ରହିଛି।
ନାଇଁ, ବ୍ୟାକ୍ସ ୱାଇଜ ତ ଫିଗର ମତେ ମନେ ନୁହଁ, ବଟ୍ ଯେତେବେଳେ ଆମ ଡେଡଲାଇନ୍ ସରିବାକୁ ଆସୁଥିଲା, ଆମେ ଦିନକୁ 10,000 ଚାଷୀଙ୍କୁ ରେଜିଷ୍ଟ୍ରେସନ କରୁଥିଲୁ।
ସେଟା ଯେନ୍ଟା আগর କଥା ଆଜ୍ଞା କି ଇଥର କଥା, ଇଥର ରେଜିଷ୍ଟ୍ରେସନ ପ୍ରାୟ ପ୍ରାୟ ହେଇଛେ।
ନାଇଁ, ଆପଣମାନେ ଆଗର କଥା କହୁଛନ୍ତି।
ଇ ତାକେ ଇ ଯେତ୍କି ଚାଷୀ ଅଛନ୍, ତାକୁ ଧାନ ଆମେ ଘିନି ପାରମା କି ନା ପାରୁ?
କେତେ ଚାଷୀ ଅଛନ୍? କେତେ ଚାଷୀ ଅଛନ୍?
କେତେ ଚାଷୀ ଅଛନ୍ତି, କେତେ ଟୋକେନ ଅଛି?
ନାଇଁ, ଯେତେବେଳେ ମୁଇଁ ନା ବଲବା, ମୁଇଁ ମନ ଏକା ଅଛି, 200 ହଉ, 300 ହଉ, ଯେତ୍କି ବି 100 ହଉ।
ଶୁଣ, ଗୋଟେ ଜିନିଷ କରା ପଡ଼ିବ। ଆପଣ ଦେଖୁନ୍, ନେତାଗିରି କରୁଛନ୍, ଆପଣ ଏଇଟା ଧାରଣା ଦଉଛନ୍, କିନ୍ତୁ ଆପଣଙ୍କ ପାଖେ ତଥ୍ୟ ନାହିଁ ଯେ ଆପଣଙ୍କର ପାଖେ କେତେ ଚାଷୀ ଅଛନ୍ତି।
ନାଇଁ, ଯେତ୍କି ବି ଅଛେ ଗଭର୍ଣ୍ଣମେଣ୍ଟ।
ଯେତିକି ବେଲେ କେତେ କହୁନ ଆଜ୍ଞା, ଯେତିକି ବେଲେ କେତେ କହୁନ।
ହଁ, କେତେ ବେଲେ?
ନାଇଁ, ଯେତିକି ବେଲେ ନୁହେଁ।
ନାଇଁ, ଅତାବିରା MLA ଆଜ୍ଞାକୁ ଆମର ଦେଇଥିଲେ ଶ୍ରେଣୀ ଚାଷୀ ମାନିଲି।
କେତେ ଦେଇଥିଲେ?
ପହଲା ଗୋଟେ ପହଲା 80ଟା କି 100ଟା ଦେଇଥିଲେ, ତାପରେ କେତେ?
113ଟା।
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 ତାପରେ ଆଉ ଗୋଟେ ଗ୍ରୁପ ଆଇଲେ ବୋଲେ ହେଟା ନୁହେଁ, ସେ ଭୁଲ ହେ, ଏ ଆମର 200ଟା ରାଇଟ୍ ହେ, ବୁଝିଲ?
ଯେ ଆମେ ଗ୍ରୁପିଜିମ୍ କର୍ମା କି ଆମେ ସେ
ମୁଇଁ ଆମେ ଗ୍ରୁପିଜମ ବିରୋଧ କରୁଛୁ। ମୁଇଁ କହୁଛି ଯେ ଗୋଟେ କଥା କହ ଯେ ପ୍ରଶାସନ ତରଫରୁ କୁହାଗଲା କି ଯେ ଇଣ୍ଡିଭିଜୁଆଲି ଆସ ବୋଲିକିରି କୁହା ହେଇଛି କି ନାହିଁ?
ଆମେ କେବେ
କାଁ କରି ନାଇଁ ହେଲେ ସେମାନେ?
ଆମେ ଗ୍ରୁପିଜିମ୍ କର୍ମା କି?
ମୁଇଁ ନାଇଁ, ମୁଇଁ ଯେନ୍ଟା ପଚାରୁଛେ କହ ନା ଭାଇ।
ଦାଦା, ଇହାଦେ ବି ଏ କଥା କହିଲେ ଆପଣ ଜଣେ ଜଣେ କରିକିରି ଚାଷୀ ଆସୁ, ଦେଖୁନ୍ ତାଙ୍କର ତଥ୍ୟ ଠିକ୍ ଅଛି କି ନାଇଁ, ସେ ତଥ୍ୟ ଠିକ୍ ନା ଦିଆଯିବା କଥା। ତ ଆଉ ମାନ୍ୟବର ବିଧାୟକ ମାନେ ସମସ୍ତେ ଆମେ କହୁଛୁ ଏବଂ ମାନ୍ୟବର କଲେକ୍ଟର ଆଜ୍ଞା ବି କହିଲେନ, ଆଜ୍ଞା ବି କହିଲେ, ଆଜ୍ଞା ବି କହିଲେନ, ସମସ୍ତେ କହୁଛୁ, କଥା ଟିକେ ଆଉ ଅଛି କଥା।
ଡକୁମେଣ୍ଟ ଯଦି ଠିକ ଅଛି
ତୁମେ ଗୋଟେ କାମ କର, ଯେନ୍ ଆମର ଚାଷୀମାନେ ଅଛନ୍, ସିଙ୍ଗିଲ ସିଙ୍ଗିଲ ଆସିକରି ଦେଖା କରୁନ୍, ଧାନ କିଣବାର କାମ କର ଯଦି ପ୍ରକୃତରେ ସେମାନେ ସେତିକି ହେଇଯିବ।
ଫାଇନାଲି ଧାନ
ଫାଇନାଲି ଧାନ କିଣା ହେବା।
ସାଇନ୍ କେନେ କଲେ ଫାଇନାଲ ଟାଇମ୍ ଆପଣଙ୍କର?
କାହାର? ଚଲେଇ ନାଇଁ ଜାନବାର।
ଚଲେଇ କେନେ ଜାନତା?
ବୋଇଲେ ଆପଣମାନଙ୍କର ହଁ, ବୋଇଲେ
ଆଜ୍ଞା ଟିକେ। ଆପଣମାନଙ୍କର ପାଖେ ପ୍ରଶାସନ ଅଛି, ଆପଣଙ୍କର ମାନଙ୍କର ପାଖେ ସବୁ ଅଛି। ଏଇଟା ଆପଣମାନେ ଏଇଟା କରୁନ୍, ସେମାନେ ଚାଷୀ ହନ୍ କି ନାଇଁ ସେଟା ଆପଣମାନେ ଦେଖିକିନା ବୁଝୁନ୍ ସେମାନଙ୍କର ଧାନ। ମୁଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ମୁଇଁ ଲିଟରାଲି ଏଇଟା ଦେଖିଛେ, ଏଇ ଜାଗାରେ ସବୁ ଚାଷୀମାନେ ବସିଥିଲେ ସେତେବେଳେ। ଇ ଜାଗାରେ କା ବସିଥିଲେ, ସରକାରକେ ବି ଧନ୍ୟବାଦ ଦେଲେ କି 3100 ଟଙ୍କା ସେମାନକେ ଦିଆ ହେଲା କହିକିନା। ବଟ୍ ଆଜିକା ଆପଣ ଦେଖୁନ୍, ଇ ଜାଗାରେ କେତେଟା ଚାଷୀ ଅଛନ୍। ବାହାରେ ଚାଷୀମାନେ ଆନ୍ଦୋଳନ କରୁଛନ୍, ଆମେ ଏଇ ଜାଗାରେ DLPC meeting କରୁଛୁ, ଠିକ ଅଛି, ସେଟା ବି ମନା ନାଇନ। ଲେକିନ ଯେତେବେଳେ ଯେତେଟା ବି
କେତେଟା ଚାଷୀ ବସିଛନ୍? ଯେତିକିଟା ଚାଷୀ ବସିଛନ୍, ତାଙ୍କର ଜମି ନାଇଁ ନା?
ସେ ଯେତିକି ବି ଅଛନ୍ ସେଟା।
ଜମି ନାଇଁ ନା, ଜମି।
ବହୁତ ଆମେ 200ଟା 3ଟା ଚାଷୀ ଶୁଣ, ଯେତେବେଳେ ଆପଣଙ୍କର 50 ପ୍ୟାକେଟ ବି ଧାନ ରହୁଥିଲା, ଆମେ ମାନେ ଦେଖିଛୁ, ଆପଣ ସେତେବେଳେ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନ କରି କରି ଏଇ ଜାଗାରେ କେସ୍ ଖାଇକିନା ଆପଣ ମାନେ ଏଇ ଜାଗାରେ ବସିଛନ୍, MLA ହେଇଛନ୍। ଇହାଦେ ବି ଯେ ଚାଷୀ ମାନେ ସେ ଜାଗାରେ ବସିଛନ୍, ତ ଦେଖ ସେ ଜାଗାରେ କାଁ କରି ବସିଛନ୍ ସେମାନେ, ସେ ଜିନିଷଟା ପ୍ରୋବ୍ଲେମ ସଲ୍ଭ କରୁନ୍। ଏନ୍ତା ନାଇଁ କି ଏଇଟା ନାଇଁ ହୁଏ କି ମାନେ ଇ ଜାଗାରେ ଲଢ଼ିକିନା ଦବେଇକିନା କଥା କହବାଟା ଏଇଟା ନାଇଁ। ସେ କେତେଟା ଚାଷୀ ଅଛନ୍ ସେଟା ଆପଣଙ୍କ ଜିଲ୍ଲା ପ୍ରଶାସନ ପାଖେ ଅଛେ। ଯଦି ଅଛେ, ସେମାନେ କାଣା କରୁଛନ୍, ଯାଉନ୍ ସେ ଜାଗାରେ ଚାଷୀ ଅନ୍ ନାଇଁ ସେଟା ଭେରିଫାଏ କରୁନ୍। ତାପରେ ସେମାନଙ୍କର ଧାନ ଉଠୁଛେ ନା ଉଠୁଛେ, ଭଲେ ପଛେ ଆପଣ ଦେଇ ଯେତେ ବି ଆମର MSP ଅଛେ 399 ଟଙ୍କା, ସେତେ ଦେଇକିନା କିଣି ପକଉନ୍, 3100 ଟଙ୍କା ନାଇଁ ଦଉନ୍, ଲେକିନ ଯେନ୍ଟା ଅଛି ସେଟା ତ ଉଠେଇ ଦଉନ୍, ସେଟା ବି ନାଇଁ ହେବା। ଆଜିକା ଯେତେବେଳେ ଆମେ ସକାଳୁ ନ୍ୟୁଜ୍ ଦେଖିଲା ପରେ ଏଇ ଜାଗାରେ ଆସବାର ଆଗରୁ ଚାଷୀମାନକେ ଡିଟେନ୍ କରାହେଇଛେ। କେନ୍ କରି SP ମହାଶୟ ଡିଟେନ୍ କରିଛନ୍?
କାହାକେ?
ଚାଷୀମାନେ।
ଚାଷୀ ନେତା ମାନଙ୍କୁ କରିଛନ୍ ବୋ, ହେମାନେ ତ ସବୁଠୁ
ନେତାମାନେ ଯେ ବି ହଉ, ସେଟା କାଁ କରି ଯେ ଚାଷୀ ନେତାମାନେ ଜାଗାରେ
ହେ ନେତାମାନଙ୍କ ଲାଗି ଆଜି 200 କି 250 ଯେନ୍ଟା କହୁଛ, ସେମାନେ ତାଙ୍କ କଥା
ଯେ ଚାଷୀ ମାନେ ନେତାମାନେ ଇ ଜାଗାରେ ପହଲା ମିଟିଂରେ ଥିଲେ, ସେତେବେଳେ ନେତା ଥିଲେ, ସେତେବେଳେ ଆପଣମାନେ ଆଲାଉ କଲେ ତାହାକୁ। ଯେତେବେଳେ ଆପଣମାନେ 3100 ଟଙ୍କା ଧାନ, କାରଣ କି MSP ଆମେ ବୋନସ ସାଙ୍ଗେ MSP ଦଉଛୁ, ଏଇଟା କରିକିନା ଆପଣମାନେ କଲେ, ସେ ଜାଗାରେ ସେତେବେଳେ ଜାଗାରେ ସେ ଚାଷୀ ନେତାମାନେ ଏଇ ଜାଗାରେ ଉପସ୍ଥିତ ଥିଲେ, ବଟ୍ ଆଜି ସେ ଜାଗାରେ ସେମାନେ କ୍ରିମିନାଲ ହେଇଗଲେ ଯେ ରାତିରେ ତାଙ୍କୁ ଡିଟେନ୍ କରାଯାଇଛି।
ନାଇଁ, ଗୋଟେ 100
ସେଟା ଯେତେବେଳେ ଧାନ କିଣି ନାଇଁ ପାରବେ, ଚାଷୀର ସଂଖ୍ୟା ପରିବର୍ତ୍ତନ ହେଇଯିବା। ଆଉ ଯେତେବେଳେ ଧାନ କିଣି ଦେବେ, ସେତେବେଳେ ସେମାନେ ଚାଷୀ ହବ।
ଡବଲ ଇଞ୍ଜିନ ସରକାର ବୋଲିକିରି 4800 ଯେନ୍ଟା ଲେଫ୍ଟ ଆଉଟ୍ ଥିଲେ ଆମର ଜିଲ୍ଲାର ସବୁ ମାନ୍ୟବର
ଏବେ ବି ସେଟା ମାନେ ବାହାରେ ଅଛନ୍। ଡବଲ ଇଞ୍ଜିନ ସରକାର ଶୁଣୁନ, ଆପଣ କହିଛନ୍ 3100 ଟଙ୍କା, ତ ଧନ୍ୟବାଦ ସରକାର 3100 ଟଙ୍କା ଦେଲେ, ଲେକିନ ଯେନ୍ ମାନେ ଅଟକି ଯାଇଛନ୍, ଯେନ୍ ମାନେ ବି ରହି ଯାଇଛନ୍, ଆପଣ ଏ ଜାଗାରେ ବିନା କାଣା କରି ଲାଷ୍ଟ ଟାଇମ ବି ଆପଣ ଯେତେବେଳେ ନୂଆପଡ଼ା ଇଲେକ୍ସନର ବାଇ ଇଲେକ୍ସନ ଆପଣ ମାନେ ଏଇଟା କଲେ, ପ୍ରକ୍ୟୁରମେଣ୍ଟ ଟାଇମରେ ନୂଆପଡ଼ା ବାଇ ଇଲେକ୍ସନ ହଉଛେ କହିକିନା ଆମେ ମାନେ ମିଟିଂ ପାଇଁ କଲୁ କହିଲେ, ପେଡି ପ୍ରକ୍ୟୁରମେଣ୍ଟର ମିଟିଂ ଆପଣ ମାନେ ନାଇଁ କଲେ। ଆଜିକା ବି ଚାଷୀ ଜାଗାରେ ଉପସ୍ଥିତ ହେନ, ଗୋଟେ କି ଦୁଇଟା ଉପସ୍ଥିତ ଅଛନ୍, ସେଥିରେ ଆପଣ ମାନେ ମିଟିଂ କରୁଛନ୍। ଅଫିସର ମାନେ ଧାନ କୁଟସନ୍ କି ଚାଷୀ ମାନେ ଧାନ ବୁନସନ୍ ଯେ ଏଇ ଜାଗାରେ ଅଫିସର ମାନକେ ନେଇକିନା ଖାଲି ମିଟିଂ ହଉଛେ?
ବର୍ତ୍ତମାନ ଜିଲ୍ଲା ପ୍ରଶାସନକେ ମୋର ଅନୁରୋଧ, ସବୁ ବିଧାୟକମାନଙ୍କୁ ବି, ଯେ ଜିଲ୍ଲା ପ୍ରଶାସନର ଦୁଇ ଜଣ ଯାଉନ୍ କି ସପ୍ଲାଇ ଡିପାର୍ଟମେଣ୍ଟ, ସେନୁ ଆରମ୍ଭ କରିବେ ସ୍କ୍ରୁଟିନି, କେତେ ଚାଷୀ କାଣା ଅଛନ୍ ଏବଂ ତାଙ୍କ
ଶୁଣ, ଶୁଣ, ତୁମେ କାଣା ଚାହୁଁଛ? ତୁମେ କାଣା ଚାହୁଁଛ? ସମାଧାନ ଚାହୁଁଛ?
ହଁ।
ସମାଧାନ ଚାହୁଁଛ ତ?
ହଁ।
ତୁମେ ଅପିଲ କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଆଜ୍ଞା ପ୍ରସନ୍ନ, କେତେ ଥର କୁହାଯାଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଯେ ସେ ଇଣ୍ଡିଭିଜୁଆଲ ଆସ ବୋଲି।
ନାଇଁ ସାର୍, ସବୁ ଗ୍ରିଭାନ୍ସରେ ତ ସେମ୍ ଜିନିଷ କୁହାଯାଉଛି। ଯେ ବି ଗ୍ରିଭାନ୍ସ କଲା, ଇଣ୍ଡିଭିଜୁଆଲ ଯାହା ବି କ୍ଲେମ୍ ଅଛି, ସେଇ କ୍ଲେମ୍କେ ରେଜ୍ କରବାର ଲାଗି। ଆଜିକା ଡେଟ୍ରେ କେତେ ଜଣ ଆଇছে? ନାଇଁ ଆସେ।
ବର୍ତ୍ତମାନ ଆଜ୍ଞା ଆମେ ଏଠି ପୂର୍ଣ୍ଣଚ୍ଛେଦ ପକାମା ବର୍ତ୍ତମାନ।
ପୂର୍ଣ୍ଣଚ୍ଛେଦ କଥା ନାଇଁ ନା, ଶୁଣ। ନାଇଁ, ନାଇଁ, ନାଇଁ।
ମୋ ସାଙ୍ଗେ ଜିଲ୍ଲା
କିଛି ଦରକାର ନାଇଁ ନା, ଆମକୁ ଦରକାର ଅଛେ ଯେ ଇଣ୍ଡିଭିଜୁଆଲ ଯେ ଚାଷୀର ଅସୁବିଧା ହେଇଛେ, ସେ ଆସୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର କହୁ, ଯଦି ତାର ରାଇଟ୍ ଅଛେ, ବଢ଼ାବାର ଦାୟିତ୍ୱ ଆମେ ପାଞ୍ଚ ଆଙ୍ଗୁଳି ଦେଇକିରି ଚାରି ଆଙ୍ଗୁଳି
ହଁ, ତ ସେ କଥା ବି ତ କହିନେମା ଆମେ।
କାହାକେ?
ଯେନ୍ ବସିଛନ୍ ଯେନ୍ ମାନେ।
କିଛି ଆମେ କାହାକେ କହବାର ନାଇଁନ।
ଏଟା ଡିଏଲପିସି ମିଟିଂ ହଉଛି।
ତୁମେ ଚାଷୀ ନେତା ପ୍ରତିନିଧି ହିସାବରେ ଆଇଛ ତ?
ହଁ।
ଆମେ ତୁମକୁ ମେସେଜ ଦେମୁ, ଆମେ କରିକିରି ଦେଖାମୁ, ତୁମେ ଯାଇକରି ମେସେଜ ଦିଅ।
ଠିକ ଅଛି, ଠିକ ଅଛି, ମୁଇଁ ଯାଇକରି ମେସେଜ ଦଉଛେ।
ହଁ,
ମୁଇଁ ଯାଇକରି ମେସେଜ ଦଉଛେ, ଆଉ ମେସେଜ ଆସିଲା ପରେ ଫେର ଆପଣମାନଙ୍କ ବିଚାର ଯେନ୍ଟା କରିବେ।
ନାଇଁ, ନାଇଁ, ମେସେଜ ଆସିଲା ନାଇଁ। ତାଙ୍କର ମେସେଜରେ ଆମର କିଛି ଲେନଦେନ ନାଇଁ ନ। ଆମର ଲେନଦେନ ଅଛେ ପ୍ରକୃତରେ ଯେ ଚାଷୀ ଯେ ଲେଫ୍ଟ ଆଉଟ୍ ହେଇଯାଇଛେ ଚାଷ କରିକିରି, ସେ ପାଇବାରଟା ହଉଛି ଆମର ମୋଟୋ ଏ।
ଆମେ ହେଟା କହୁଛୁ ଆଜ୍ଞା, ଆମେ ହେଟା କହୁଛୁ, ଆମେ ଇସ୍ୟୁ ବାଲା ନୁହେଁ, ଆମେ ହେଟା ହିଁ କହୁଛୁ।
ଖୁସ କରବାର ଲାଗି। ଛାଡ଼ି ଦିଅ, ତୁମେ ଅପିଲ କରିଦିଅ। ସେମାନେ ଯଦି ତାଙ୍କର ଯଦି ପ୍ରକୃତରେ ହେଇକି ଆସିବେ, ଜିଲ୍ଲା ପ୍ରଶାସନ ସ୍କ୍ରୁଟିନି କରବା, ତାଙ୍କୁ ଆମେ ରିଲିଫ ଦେବା ଲାଗି ଚେଷ୍ଟା କରିବା।
ତ ଇହାଦେ ତ ଦୁଇ ଜଣ ଯାଇକରି ଆମର ସାଙ୍ଗେ
କାଁ କରି କହିବୁ, କାହାକୁ ବୁଝି ନେବାର? କେତେ ଥର କୁହାହେଲାନ, କେତେ ଥର କୁହାହେଲାନ, କେତେ ଥର କୁହାହେଲାନ, ଜିଲ୍ଲା ପ୍ରଶାସନ ତରଫରୁ କେତେ ଥର କୁହାହେଲାନ, କେତେ ଥର କୁହାହେଲାନ, କାଁ କରି ନାଇଁ ହେବାର?
ନାଇଁ, ଆଜିକା ପ୍ରତିନିଧି ହିସାବରେ ଯେହେତୁ ଆମେ ଆଇଛୁ, କହିଦେଲେ ଟିକେ ଭଲ।
ଆମେ ପ୍ରତିନିଧି ଆମେ ଆପଣଙ୍କୁ କହିଲୁ ଆଜ୍ଞା, ଆପଣ
ଆପଣଙ୍କୁ କହିଦେଲୁ, ଆପଣ ଯାଇକି କହିଦଉନ୍, ଇଣ୍ଡିଭିଜୁଆଲି ସେମାନେ ଆସୁ।
ହଁ, ଠିକ ଅଛି।
ହଁ।
ଠିକ ଅଛି।
ସରିଗଲା କଥା।
ହଁ, ହେଲା। ଆମେ ଯାଉଛୁ, ସେତିକି ଆପଣମାନେ ଡିଏଲପିସି ରବିର କରନ୍ତୁ।
ହଉ।